ରାଜ୍ୟ ସରକାରଙ୍କ ପଦାଧିକାରୀଙ୍କମାନଙ୍କ ଖାମଖିଆଲି ପଣିଆରୁ କ୍ରୟ ସମ୍ପତ୍ତି ବିକ୍ରିତ ନାମରେ ସରକାରୀ ରେକର୍ଡ ହେଲା। ଫଳରେ ବିକ୍ରିତ ବାୟାଙ୍କ ଔରସ ଅଣନାତି ଦ୍ୱିତୀୟ ଥର ଅନ୍ୟ ଜଣଙ୍କୁ ଚଞ୍ଚକତା ମୂଳେ ବିକ୍ରୟ କରିବା ଘଟଣାରେ ପ୍ରକୃତ କ୍ରେତା ସମ୍ପତ୍ତିର ଭୋଗ ଦଖଲକାର ହୋଇନପାରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ସୂଚନା ମୂଳେ ଭୋଗରାଇ ବ୍ଲକ ଅଧୀନ କର୍ମଦା ଛକରେ କେନ୍ଦ୍ରସ୍ଥଳରେ ଅବସ୍ଥିତ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା, ଉପରୋକ୍ତ ଡାକ ବଙ୍ଗଳା ସଂଲଗ୍ନ 63 ଡେସମିଲ ଜମିକୁ ଜିଲ୍ଲା ବୋର୍ଡ ବିଗତ 4/11/2040ରେ କ୍ରୟ କରି ପୂର୍ତ୍ତ ବଙ୍ଗଳା ହେଫାଜତରେ ରଖିଥିଲେ। ମାତ୍ର କ୍ରୟ ସମ୍ପତ୍ତିର ନାମଜାରି କରିବା ନେଇ ପୂର୍ତ୍ତ ବିଭାଗୀୟ ଅଧିକାରୀ ଭ୍ରୂକ୍ଷେପ କରିନଥିଲେ। ସମ୍ପତ୍ତିର ମାଲିକାନା ଥିଲା ଜଳେଶ୍ୱର ବ୍ଲକ ଅଧୀନ ସୁଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମାରସାଲିଆ ଗ୍ରାମର ସ୍ୱର୍ଗତ ବୈଦ୍ୟନାଥ ପରିଡ଼ାଙ୍କ ପୁତ୍ର ରାଧାନାଥ ପରିଡ଼ା। ବିକ୍ରିତ ସମ୍ପତ୍ତିର ଖାତା ନମ୍ବର 909 ଫୁଟ ନମ୍ବର 1536 ପରିମାଣ 23 ଡିସିମିଲ। ମାତ୍ର ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ନାମଜାରି ହୋଇନପାରି ଖତିଆନ ସଂଶୋଧନ ହେଲା ନାହିଁ, ଯଦ୍ୱାରା ସମ୍ପତ୍ତିର ଭୋଗ ଦଖଲକାରୀ ଶ୍ରୀ ପରିଡ଼ାଙ୍କ ଉତ୍ତରାଧିକାରୀ ଅଣନାତିମାନେ ନାମ୍ପୋ ଗ୍ରାମର ଜୟଗୋପାଳ ଦାସ ଅଧିକାରୀ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ବିଗତ 2007 ମସିହାରେ ପୁନଃ ବିକ୍ରୟ କଲେ। ମାତ୍ର ଭୋଗ ଦଖଲ ପାଇଁ ଆସି କର୍ମଦାର ଅଧିବାସୀଙ୍କ ବିରୋଧରେ ଶିକାର ହୋଇ ଦଖଲ ପାଇନଥିଲେ, ଯଦ୍ୱାରା ପୂର୍ତ୍ତ ବିଭାଗ ଅଧିକାରୀ ଏବଂ କର୍ମଦା ଅଞ୍ଚଳର କିଛି ସଚେତନ ନାଗରିକ 2011 ମସିହା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ତାହା ନ୍ୟାୟାଳୟର ବିଚାରାଧୀନ ଥିବାବେଳେ ଏବେ ବାଲେଶ୍ୱର ସିଭିଲ ଜଜ୍ କୋର୍ଟ ଜୟଗୋପାଳ ଦାସ ଅଧିକାରୀ ଏବଂ ଅନ୍ୟ କ୍ରେତାମାନଙ୍କୁ ଚଳିତ ଜାନୁଆରୀ 12 ତାରିଖରେ ଏବଂ 13 ତାରିଖରେ କୋର୍ଟ ନିର୍ଦ୍ଦେଶ ମୂଳେ ବର୍ତ୍ତମାନ ଚାଲୁ ରହିଥିବା ଦୈନିକ ମାର୍କେଟ ଉଚ୍ଛେଦ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଜରିଆରେ କର୍ମଦା ଥାନାକୁ ଚିଠି ପଠାଇଛନ୍ତି।